ନିଜେ ନିଜେ ହେଇ ମୁଁ ବାଉଁଶ ଧାନ ବିଲରେ ବାଉଁଶ ଦେଉଛି। ଯାତ୍ରା ଭିଡ଼ିଓ, ବହୁତ ଯାତ୍ରା ଭିଡ଼ିଓ ଅପଲୋଡ଼ ହେଉଥିଲା, ଯାତ୍ରା ତ ସରିଗଲା ହେଲାଣି କି ନାହିଁ।
ଚାଷ କାମ କରିଛି ସେ ଜାଣିଛି, ଚାଷୀ କେତେ କଷ୍ଟ କରୁଛି ତାକୁ। ଆଉ କ'ଣ କେମିତି ଯଦି ଯାଇଥିବେ, କିଏ ବିଲ କାମ କରିଥିବେ, ଜାଣିଥିବେ ହେଇଛି ଏ ବର୍ଷ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ। ଆଉ ମୋତେ ତ ଭିଡ଼ିଓ ବନେଇ ଆସେନି କି କହିବି ଆସେନି। ଆଉ ଏଇଟା ଆମ ବିଲ, ମୁଁ ନିଜେ ନିଜେ ଏଇ ଏଠି ବାଉଁଶ ପଡ଼ିଛି, ନିଜେ ନିଜେ ହେଇ ମୁଁ ବାଉଁଶ ଧାନ ବିଲରେ ବାଉଁଶ ଦେଉଛି। ଧାନ ବି କଟା ଚାଲିଛି। ଆଉ ମୋ ଭିଡ଼ିଓ କ'ଣ କେମିତି ଲାଗୁଛି କ'ଣ? ଆଉ ଯାତ୍ରା ଭିଡ଼ିଓ, ବହୁତ ଯାତ୍ରା ଭିଡ଼ିଓ ଅପଲୋଡ଼ ହେଉଥିଲା, ଯାତ୍ରା ତ ସରିଗଲା। ଆଉ ଯାତ୍ରା ପୁଣି ଆର ବର୍ଷକୁ ପୁଣି ଷ୍ଟାର୍ଟ ହେଲେ ଯାତ୍ରା ଏ ଭିଡ଼ିଓ ଅପଲୋଡ଼ ହେବ। ଆଉ ଆପଣମାନେ ପ୍ଲିଜ୍ ଭିଡ଼ିଓ ଟିକେ ସପୋର୍ଟ କରନ୍ତୁ। ଆଉ ଦେଖନ୍ତୁ ବିଲ ଧାନ, ଆପଣଙ୍କ ଆଡ଼େ ଧାନ କଟା ହେଲାଣି କି ନାହିଁ?
ଚାଷ କାମ କେତେ କଷ୍ଟ ଯିଏ କରିଛି ସେ ଜାଣିଛି। ଆଉ ଆମେ ଖାଲି ଜୟ ଯବାନ ଜୟ କିଷାନ ନାରା ଦେଉଛେ, କିନ୍ତୁ କିଷାନଙ୍କର ଆଜି ସ୍ଥିତି କିଛି ନାହିଁ। ଏଠି ତେଲ ହେଲାଣି, ପେଟ୍ରୋଲ ଆସି 150, ଖାଇବା ତେଲ 200, କିନ୍ତୁ ଦେଖିଲା ବେଳକୁ ଚାଉଳ କିଲୋ 15 ଟଙ୍କା, 18 ଟଙ୍କା। ଚାଷୀ କେତେ କଷ୍ଟ କରୁଛି, ତାକୁ କାଟି ବାନ୍ଧି ବୋଇ ପୁଣି ତାକୁ ଉଁସେଇ ଆଉ କୁଟେଇବାକୁ ନେଇକିରି ଧାନ ତା'ର ଚାଉଳ ବିକିଲା ବେଳକୁ ଚାଉଳ 18 ଟଙ୍କା। ଆଉ କ'ଣ କେମିତି ହେବ? ମାନେ ଚାଷରେ କିଛି ଲାଭ ନାହିଁ। ଆଉ ଖାଲି ଆମେ ସବୁବେଳେ ଖାଲି କହୁଛେ ଜୟ ଯବାନ ଜୟ କିଷାନ। ଯିଏ ବିଲକୁ ଯାଇଛି ଜାଣିଛି। ଆପଣ ଯଦି ଯାଇଥିବେ, କିଏ ବିଲ କାମ କରିଥିବେ, ଜାଣିଥିବେ ବିଲ କାମ କେତେ କଷ୍ଟ। ଆଉ ଦେଖନ୍ତୁ କେମିତି ଧାନ ହେଇଛି ଏ ବର୍ଷ, ଯାହା ଧାନ ଭଲ ହେଇଛି। ଏଗୁଡ଼ା ଆମ ବିଲ, ଆଉ ଧାନ କଟା ଷ୍ଟାର୍ଟ ହେଇଗଲାଣି। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ।